ଝରାଫୁଲ ମୃତ୍ୟୁରେ ଆସିଲା ଆଉ ଏକ ବଡ଼ ତଥ୍ୟ। କାହିଁକି ଯାଜପୁର ନେଉଥିଲେ ଝରାଫୁଲଙ୍କୁ, କାହିଁକି ସ୍କୁଟିରେ ଯାଜପୁର ନେଉଥିଲେ, ଏହି ପ୍ରଶ୍ନ ଉପରୁ ଉଠିଲା ପରଦା। ବର୍ତ୍ତମାନ ସମୟର ବଡ଼ ଖବର, କାହିଁକି ଯାଜପୁର ନେଉଥିଲେ, ଆଉ ଏକ ବଡ଼ ତଥ୍ୟ ଆସି ପହଞ୍ଚିଛି। ଝରାଫୁଲଙ୍କୁ ସମ୍ପର୍କୀୟଙ୍କ ଘରକୁ ନେଉଥିଲେ ରାକେଶ। ଆନନ୍ଦପୁରରେ ଅଛନ୍ତି ଝରାଫୁଲଙ୍କ ସମ୍ପର୍କୀୟ। ଘଟଣା ପରେ ସମ୍ପର୍କୀୟଙ୍କ ଘରକୁ ନେଉଥିଲେ, ବାଟରେ କିଛି ଲୋକ ଦେଖିଦେବାରୁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ତେବେ ରାସ୍ତାରେ ଫୋପାଡ଼ି ଦେଇ ପଳାଇ ଯାଇଥିଲେ ରାକେଶ ଓ ଶେଖର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଯେଉଁ ବଡ଼ ପ୍ରଶ୍ନ ରହିଥିଲା ଯେ କାହିଁକି ଯାଜପୁର ନେଉଥିଲେ, ସେ ଦିଗରୁ ବର୍ତ୍ତମାନ ପରଦା ହଟିଛି ଏବଂ ଝରାଫୁଲଙ୍କ ସମ୍ପର୍କୀୟଙ୍କ ଘରକୁ ନେଉଥିଲେ। କ'ଣ ଅଧିକ ସୂଚନା ଆସିପାରୁଛି ହେମନ୍ତ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉଭଳି ଭାବରେ ଆମେ ସମସ୍ତଙ୍କର ଗୋଟେ ପ୍ରକାର ପ୍ରଶ୍ନ ଥିଲା, କାହିଁକି ସେମାନେ ଯାଜପୁର ନଉଥିଲେ? ଝିଅ ଘର ହଉଛି ଯଶୀପୁର ଆଉ ଇଏ ପୁଅର ରାକେଶର ଘର ହଉଛି ଭୁବନେଶ୍ୱର। ତେବେ ରାତିରେ ରହିଲା ପରେ, ଯୋଉଭଳି ଭାବରେ ରାକେଶ ସହିତ ରହିଲା ପରେ ସେ ଯାଜପୁର କାହିଁକି ନଉଥିଲେ? ଯୋଉଭଳି ଭାବରେ ସିସିଟିଭି ଫୁଟେଜରୁ ଜଣା ପଡିଛି ଆଉ ତାର ମଧ୍ୟ ଯୋଉ ମୃତ ଶରୀରକୁ ସେଠାରେ ପଠାଯାଇଛି। ତ ଏଥିରୁ ଯାହା ପ୍ରାଇମା ଫେସି ଏଭିଡେନ୍ସରୁ ଯାହା ଜଣା ପଡୁଛି, ଯୋଉଭଳି ଭାବରେ ଘଟଣା ଘଟିଲା ପରେ ଓୟୋ ହୋଟେଲରୁ ଶେଖର ସହିତ ରାକେଶ ଝରାଫୁଲଙ୍କର କୁ ନେଇକିରି ଯୋଉଭଳି ଭାବରେ ସେମାନେ ସ୍କୁଟିରେ ଯାଇଥିଲେ ଆଉ ସେମାନେ ଆନନ୍ଦପୁର ଯାଉଥିଲେ। ଆନନ୍ଦପୁରରେ ତାଙ୍କ ଝରାଫୁଲଙ୍କର ସମ୍ପର୍କୀୟ ରହିଥିଲେ, ସେଠାକୁ ଯାଉଥିବା ଯାହା ସୂଚନା ମିଳିଛି। ଆଉ ସେଇ ବାଟ ଦେଇ ହିଁ ସେ ରାସ୍ତାଟି ରହିଛି। ତେଣୁ ଯୋଉଭଳି ଭାବରେ କୁଆଖିଆ ପାଖରେ ସେଇ ରାସ୍ତାରେ, ସେଇ ଯୋଉଭଳି ଭାବରେ ସେଇ ରାସ୍ତାରେ ଲୋକମାନେ ଦେଖିଦେବାରୁ ସେମାନେ ଲୋକ ସେଠିକୁ ପକେଇ ଦେଇଥିଲେ ଆଉ ପକେଇ ଦେଇ ସେଠାରୁ ତାର ଯୋଉ ଶବକୁ ସେଠାରୁ ପକେଇ ଦେଇ ପଳେଇ ଯାଇଥିଲେ। ତେବେ ଏଇ ଘଟଣାର ଯୋଉଭଳି ଭାବରେ ପର୍ଦ୍ଦା ଗୋଟେ ହଟିବାରେ ଲାଗିଛି। ତେବେ ଏ ନେଇକିରି ମଧ୍ୟ ଅଧିକ ତଦନ୍ତ ଜାରି ରହିଛି ଆଉ ଗୋଟେ ପରେ ଗୋଟେ ଗୁମର ଫିଟାଉଛି ରାକେଶ। ପୋଲିସ କଷ୍ଟଡିରେ ତାର ପଚରାଉଚରା ଜାରି ରହିଛି ଏପର୍ଯ୍ୟନ୍ତ। ତାକୁ ଲଗାତାର ଭାବରେ ବିଭିନ୍ନ ଦିଗ ନେଇକିରି ପୋଲିସ କୋଶ୍ଚିନ୍ କରୁଛି। ତେଣୁ ଯୋଉଭଳି ଭାବରେ ପ୍ରଶ୍ନ ରହିଥିଲା କାହିଁକି ତାକୁ ଯାଜପୁର ନିଆଯାଉଛି, ସେ ପ୍ରଶ୍ନର ଗୋଟେ ପ୍ରକାର ଉତ୍ତର ଆସି ପହଞ୍ଚିଛି ଯେ ସେମାନଙ୍କୁ ଯୋଉଭଳି ଭାବରେ ଝରାଫୁଲକୁ ସେମାନେ ତାଙ୍କର ସମ୍ପର୍କୀୟ ଘର ଆନନ୍ଦପୁରରେ ତାଙ୍କର ସମ୍ପର୍କୀୟ ମାମୁଁ ରହିଥିଲେ, ସେଠାକୁ ସେମାନେ ନଉଥିଲେ। ତେଣୁ ବାଟରେ ନଉଥିବା ବେଳେ ଲୋକମାନେ ଦେଖିକି ତାଙ୍କର ସନ୍ଦେହ ହେଲା ଲୋକଙ୍କର। ତେଣୁ ଲୋକମାନଙ୍କୁ ଦେଖିକି କାଳେ ସେମାନେ ଧରା ପଡିଯିବେ, ସେଥିପାଇଁ ସେମାନେ ସେଠାରେ ତାକୁ ପକେଇ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାକ୍ରମରେ ସେଇ ତାଙ୍କର ସେଇ ଚିତ୍ର ସବୁ ସିସିଟିଭିରେ କଏଦ ହୋଇଥିଲା। ତେବେ ଏଇ ଯୋଉ ଘଟଣା ଉପରୁ ଯୋଉଭଳି ଭାବରେ ଧୀରେ ଧୀରେ ପର୍ଦ୍ଦା ହଟିବାରେ ଲାଗିଛି, ତାଙ୍କର ସମ୍ପର୍କୀୟଙ୍କ ଘରକୁ ନଉଥିଲେ ଝରାଫୁଲକୁ, ଯାହାଫଳରେ କି ସେମାନେ ସେଇ ରାସ୍ତା ଦେଇ ହିଁ ଯାଉଥିଲେ, କୁଆଖିଆ ରାସ୍ତା ଦେଇକି ଯାଉଥିଲେ, ଆନନ୍ଦପୁର ସେଠାକୁ ନେଇକି ଯାଉଥିଲେ। ତେଣୁ ଲୋକ ଦେଖିଦେବାରୁ ସେମାନେ ତାଙ୍କର ଶବଟିକୁ ସେଠାରେ ଫିଙ୍ଗି ଦେଇ ପଳେଇ ଯାଇଥିଲେ। ଦୀପ୍ତି।
ହେମନ୍ତ, ଯାହା ସୂଚନା ରହିଛି ଯେ ଲୋକେ ଦେଖିଦେବାରୁ ସେମାନେ ବାଟରେ ଫୋପାଡ଼ି ଦେଇ ପଳେଇଥିଲେ ଶବକୁ। ତେବେ ଯୋଉ ଲୋକମାନେ ଦେଖିଥିଲେ ସେମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ହେମନ୍ତ। ତ ପୋଲିସ ସେମାନଙ୍କ ନିକଟକୁ ପହଞ୍ଚିଲେ ହୁଏତ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ପୋଲିସ ହାତରେ ଲାଗିପାରିବ ହେମନ୍ତ।
ମଧ୍ୟ ସେ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା ନିଶ୍ଚୟ କରିଥିବ। ତେବେ ସେଇ ସମୟରେ ମଧ୍ୟ ଲୋକମାନେ ଏଇ ଦୁଇ ଜଣଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ଯେତେବେଳେ ସେ ଶବଟିକୁ ସେଠାରେ ପକେଇ ଦେଇ ପଳାଇଥିଲେ, କିନ୍ତୁ ସେମାନେ ତତ୍କ୍ଷଣାତ୍ ଲୋକଙ୍କ ହାତରେ ଧରା ପଡିନଥିଲେ ଓ ସେଠାରୁ ସେମାନେ ଚମ୍ପଟ ମାରିଥିଲେ। ନିଶ୍ଚିତ ଭାବରେ ଯୋଉ ଲୋକମାନେ ଦେଖିଥିବେ, ପୋଲିସ ସେମାନଙ୍କୁ ପଚରାଉଚରା କରିଥିବ। ତେଣୁ ଏଇ ଘଟଣାଟି ଏଇଭଳି ଭାବରେ ରହିଛି ଯେ ତାଙ୍କର ଯୋଉଭଳି ଭାବରେ ଡେଡ ବଡିକୁ ସେଠାକୁ ନେଇକି ଯାଉଥିଲେ, ଯୋଉଭଳି ଭାବରେ ତାଙ୍କର ସମ୍ପର୍କୀୟ ମାମୁଙ୍କ ଘରକୁ, କିନ୍ତୁ ସେଠାରେ ଲୋକ ଦେଖିଦେବାରୁ ସେଠାରେ ପକେଇ ଦେଇଛନ୍ତି। ଏ ନେଇକରି ଗୋଟେ ପ୍ରକାର ତାର ଯୋଉଭଳି ଭାବରେ ପଚରାଉଚରା କରିବା ସମୟରେ ତା ନିକଟରୁ ଗୋଟେ ପ୍ରକାର ତଥ୍ୟ ପୋଲିସ ପାଖକୁ ସେ ତଥ୍ୟ ଦଉଛି। ତେଣୁ ନିଶ୍ଚିତ ଭାବରେ ଲଗାତାର ଭାବେ ଆମେ ଏଇ ଯୋଉ ଘଟଣାର ଯୋଉଭଳି ଭାବରେ ମୃତ୍ୟୁ ରହସ୍ୟ ଉପରେ ଲଗାତାର ଭାବରେ ଆମେ ଫୋକସ କରିଛୁ ଆଉ ଲଗାତାର ଭାବରେ ଆମର ଏ ଉପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ନୂଆ ତଥ୍ୟ ଦେଇ ଚାଲିଛୁ। ତେଣୁ ଏଇ ନୂଆ ତଥ୍ୟଟି ଆସି ପହଞ୍ଚିଛି, କାହିଁକି ସେ ଯାଜପୁର ଯାଉଥିଲେ ନା ଏଠାରୁ ଭୁବନେଶ୍ୱରରୁ ତାକୁ ତାର ସାଙ୍ଗ ଶେଖର ସହିତ ରାକେଶ ଗୋଟେ ସ୍କୁଟିରେ ନେଇଥିଲା ଆଉ ସ୍କୁଟିରେ ତାକୁ ଯୋଉଭଳି ଭାବରେ କୁଆଖିଆ ପାଖରେ ନିକଟରେ ସେଇ ରାସ୍ତା ଦେଇକରି ତାଙ୍କର ଆନନ୍ଦପୁର ଯାଉଥିଲେ ତାଙ୍କର ସମ୍ପର୍କୀୟ ମାମୁଁ ଘରକୁ, ସେଠାରେ ଲୋକ ଦେଖିଦେବାରୁ ତାଙ୍କ ଶବଟିକୁ ସେଠାରେ ଫିଙ୍ଗି ଦେଇ ସେଠାରୁ ଚମ୍ପଟ ହୋଇଯାଇଥିଲେ। ଦୀପ୍ତି।
ବିଲକୁଲ ହେମନ୍ତ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଜରିଆରେ ଆମେ ଦର୍ଶକଙ୍କୁ ବିଭିନ୍ନ ପ୍ରକାର ଏ ଘଟଣାରେ ଯାହା ଅପଡେଟ୍ ଆସୁଛି ଆମେ ପ୍ରତ୍ୟେକ ଅପଡେଟ୍ ଦେଇ ଆସୁଛୁ। ତେବେ ବଡ଼ କଥା ରହୁଛି ହେମନ୍ତ, ଯାହା କହୁଥିଲେ ରାସ୍ତାରେ ଫୋପାଡ଼ି ଦେଇ ପଳାଉଥିଲେ, ଆନନ୍ଦପୁର ଯାଉଥିଲେ, ସମ୍ପର୍କୀୟଙ୍କ ଘରକୁ ନେଇ ଯାଉଥିଲେ, କିନ୍ତୁ ଲୋକେ ଦେଖିଥିଲେ ରାସ୍ତାରେ ଫୋପାଡ଼ି ଦେଇଯାଇଥିଲେ ଏବଂ ରାକେଶଙ୍କ ସହିତ ଶେଖର ଥିଲେ, ଯିଏକି ରାକେଶଙ୍କର ବନ୍ଧୁ, ତାଙ୍କର ଭୂମିକା କ'ଣ ଏଠାରେ? ଇଏ ନିହାତି ଭାବରେ ଗୋଟିଏ ବଡ଼ ଦିଗ ରହୁଛି ତଦନ୍ତର।
ନିଶ୍ଚିତ ଭାବରେ ଯେ ଯୋଉଭଳି ଭାବରେ ରାକେଶ ତାର ପୋଲିସ ଆଗରେ କହିଛି ଯେ ଏକା ହିଁ ସେ ଥିଲା।
ଆଉ ଯୋଉ ସମୟରେ ଝରାଫୁଲର ମୃତ୍ୟୁ ହୋଇଥିବା କଥା ବା ସେ ଅଚେତ ହୋଇଥିବା କଥା ଯୋଉ କହୁଛି, ସେଇ ସମ୍ପର୍କରେ ସେଇ ସମୟରେ ସେ ବ୍ୟତିବ୍ୟସ୍ତ ହୋଇ ତାର ଯୋଉ ବନ୍ଧୁ ଶେଖରକୁ ଡାକିଥିଲା ଆଉ ଉଭୟ ତାଙ୍କୁ ସେଠାରୁ ନେଇଥିଲେ। ତେବେ ଏଟାର ଗୋଟେ ପ୍ରଶ୍ନ ଉଠୁଛି ଯେ ଯୋଉ ହୋଟେଲରେ ସେମାନେ ରହିଥିଲେ, ହୋଟେଲର କର୍ମଚାରୀ ମାନେ ପୋଲିସକୁ ଖବର କାହିଁକି ଦେଇନଥିଲେ? ସେମାନେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କାହିଁକି କରିନଥିଲେ? ତେବେ କଣ ସେମାନେ ରହିଥିଲେ, ସେ ନେଇକରି ପୋଲିସ ସେମାନଙ୍କୁ ମଧ୍ୟ ପଚରାଉଚରା ନିଶ୍ଚିତ ଭାବରେ କରିବ। ସେ ନେଇକରି ମଧ୍ୟ ଅଧିକ ତଥ୍ୟ ମିଳିବ। ତେବେ ଏହା ସତ ଯେ ସେମାନେ ଯୋଉଭଳି ଭାବରେ ଶେଖର ଘଟଣା ଘଟିବା ପରେ ଆସି ରାତି ସାରା ହିଁ ସେ ରାକେଶ ହିଁ ଝରାଫୁଲ ସହିତ ସେ ଓୟୋ ଧର୍ମ ବିହାର ସହିତ ଓୟୋ ହୋଟେଲ ହିଁ ରହିଥିଲେ। ଦୀପ୍ତି।
ବିଲକୁଲ ହେମନ୍ତ, ଏବଂ ଇଏ ଗୋଟିଏ ବି ବଡ଼ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ସ୍କୁଟିରେ ମୃତଦେହ ନେଇ ରାକେଶ ଏବଂ ଶେଖର ଯାଉଥିଲେ, ତେବେ ହୋଟେଲ ରୁମରେ ଶେଖର ଥିଲେ କି ନାହିଁ? ଯଦି ଶେଖର ହୋଟେଲ ରୁମରେ ନଥିଲେ, ରାକେଶ ଏକୁଟିଆ ଥିଲେ, ତେବେ ଇଏ ଅଚେତ ହେଲା ପରେ ରାକେଶ ଶେଖରକୁ ଫୋନ କରି ଡକାଇଥିଲେ କି? ଇଏ ଗୋଟିଏ ବି ତଦନ୍ତ ପରିସରଭୁକ୍ତ।
ହଁ, ନିଶ୍ଚିତ ଭାବେ ଯାହା ରାକେଶ କହିଛି ପୋଲିସ ଆଗରେ ଯେ ସେ ଏକା ହିଁ ଥିଲା ଓ ଘଟଣା ପରେ ସେ ତାଙ୍କୁ ତାର ବନ୍ଧୁକୁ ଡକାଇଥିଲା ଓ ତାପରେ ସେମାନେ ଦୁଇ ଜଣ ଯାକ ତାକୁ ନେଇକି ସ୍କୁଟିରେ ଯାଇଥିଲେ, ଏ ନେଇକି ଜଣାପଡିଛି। ତେବେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତ କାହିଁକି ହୋଟେଲରେ ଯୋଉମାନେ ସିକ୍ୟୁରିଟି ଥିଲେ ବା ହୋଟେଲ ଷ୍ଟାଫ ଥିଲେ ତାଙ୍କୁ ପ୍ରଶ୍ନ କରିଥିଲେ କି ନାହିଁ, ତାଙ୍କୁ ସନ୍ଦେହ ମନରେ ସନ୍ଦେହ ହେଇଥିଲା କି ନାହିଁ, ଯୋଉଭଳି ଭାବରେ ସେମାନେ ଝରାଫୁଲଙ୍କୁ ସେଠାରେ ନେଇକି ଗଲେ, ରାତିରେ ନେଇକିରି ଗଲେ, ତ ସେଇଟା ଗୋଟେ ବଡ ପ୍ରଶ୍ନ ଉଠୁଛି। ସେ ଯଦି ଜାଣିଥିଲେ, ସନ୍ଦେହ ହୋଇଥିଲା, ସେମାନେ ପୋଲିସକୁ ଜଣେଇଛନ୍ତି କି ନାହିଁ, ଏ ନେଇକି ମଧ୍ୟ ରହିଛି। ତେବେ କାହିଁକି ଜଣେଇ ନଥିଲେ, ଏ ନେଇକିରି ମଧ୍ୟ ହୋଟେଲ ଷ୍ଟାଫକୁ ମଧ୍ୟ ପଚରାଉଚରା କରିପାରେ ପୋଲିସ। ତେବେ ରାକେଶର ଯାହା ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସିଛି, କହିବା ଅନୁସାରେ ସେ ଏକା ହିଁ ରହିଥିଲା ଓ ଘଟଣା ଘଟିବା ପରେ ତାର ବନ୍ଧୁ ଶେଖରକୁ ଡାକିଥିଲା ଓ ଶେଖରକୁ ନେଇକି ସେଠାରୁ ସେମାନେ ଆନନ୍ଦପୁର ଯାଉଥିଲେ। ସେଇ ରାସ୍ତା ଦେଇକିରି ଗଲାବେଳେ ଲୋକମାନେ ତାଙ୍କୁ ଦେଖିଲେ ଓ କୁଆଖିଆଠାରେ ଲୋକମାନଙ୍କ କାଳେ ସେମାନେ ଧରା ପଡିଯିବେ ବୋଲି ସେ ଶବଟିକୁ ସେଠାରେ ଫିଙ୍ଗି ଦେଇଥିଲେ ଓ ଫିଙ୍ଗି ଦେଇ ସେଠାରୁ ଚମ୍ପଟ ମାରିଥିଲେ।
ବିଲକୁଲ ହେମନ୍ତ, ଆମେ ଅପେକ୍ଷା କରିବା ପୋଲିସ କେତେବେଳେ ଗଣମାଧ୍ୟମ ସାମ୍ନାରେ କିଛି କହୁଛନ୍ତି, କଣ କହୁଛନ୍ତି, ତାକୁ ତ ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି, ବଡ଼ ତଥ୍ୟ ଆସିଛି ଝରାଫୁଲ ମୃତ୍ୟୁରେ ଯେ ଆନନ୍ଦପୁର ନେଉଥିଲେ ମୃତଦେହ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଏବଂ ବାଟରେ ଲୋକ ଦେଖିଦେବାରୁ ସେମାନେ ବାଟରେ ହିଁ ଫୋପାଡ଼ି ଦେଇ ଚାଲି ଆସିଥିଲେ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବରେ ସୂଚନା ଦଉଥିଲେ।